अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର ତମ ଉପଦେଶ। ଖାଇବା ଫୋପାଡ଼ିବା କଥା ସେଇମାନେ କୁହନ୍ତି ଯେଉଁମାନେ ସଚ୍ଚୋଟ ଭାବରେ ନିଜେ କମେଇଥିବା ଟଙ୍କାରେ କେବେ କିଛି ବି ଖାଇନାହାନ୍ତି।
କଣ କହିଲୁ ତୁ? ଦେଖୁଛ ଦେଖୁଛ କେମିତି କଥାବାର୍ତ୍ତା କରୁଛି, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛି।
ମୁଁ ଯାହା କହିଛି ଏକଦମ ଠିକ୍ କହିଛି। ଆଉ ଏବେ ମୁଁ ଏଇଟା ବି କହିବି, ଆମର କ'ଣ ହେଲା ନହେଲା ସେ ବିଷୟରେ ତମମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆମ କଥା ଆମେ ବୁଝିପାରିବୁ। ଏବେ ଯାଅ ଯାଅ ଏଠୁ।
ହଁ, ତୁ ଯାହା କହୁଛୁ ଏକଦମ ଠିକ କହୁଛୁ। ଆମେ ଏଠୁ ପଳେଇବୁ, କିନ୍ତୁ ମନେ ରଖ, ତମ ସମସ୍ତଙ୍କୁ ମୋ ଗୋଡ଼ ତଳେ ଆସି ଭିକ ମାଗିବାକୁ ପଡ଼ିବ। ଏ ହୋଟେଲ ତମମାନଙ୍କୁ ବିକିବାକୁ ହବ, ଏଇଟା ଭଲ ରକମ ମନେ ରଖ। ଏ ହୋଟେଲ ଆଜି ନହେଲେ କାଲି ବିକ୍ରି ହବ। ଚାଲ ରାଜେଶ୍ୱରୀ।
ପ୍ରିୟା, ଏବେ କ'ଣ ହବ? ହୋଟେଲକୁ ତ କେହି ବି ଗରାଖ ଆସୁନାହାନ୍ତି।
ମା, ତୁ ମୋତେ ଏବେ ଗୋଟେ କଥାର ଉତ୍ତର ଦେଲୁ। ଯେତେବେଳେ ତୁ ପ୍ରଥମେ ଏ ହୋଟେଲ ଖୋଲିଥିଲୁ ସେଦିନ ତୋ ହୋଟେଲକୁ କେତେ ଜଣ ଗରାଖ ଆସିଥିଲେ? ଜଣେ କି ଦି ଜଣ, ଏଇଆ ତ? ଏବେ ତୁ ସେଇଆ ଭାବିନେ, ତୁ ଭାବିନେ ଆଜିଠୁ ତୁ ଏ ହୋଟେଲ ପୁଣି ଆଉଥରେ ନୂଆ କରି ଆରମ୍ଭ କଲୁ।
ଦୋଷ ମୋର, ଯାହା ବି ହେଇଛି କେବଳ ମୋରି ପାଇଁ ହେଇଛି। ଏସବୁ ପାଇଁ ମୁଁ ଦାୟୀ, କେବଳ ମୁଁ।
ଦେଖ ଦିଦି, ଯାହା ବି ହେଇଛି ସେଥିରେ ତମମାନେ କେହି ନିଜକୁ ଦୋଷୀ ମନେ କରିବା ଦରକାର ନାହିଁ। ଏ ସମାଜ ଭଲ ପାଇବାର ଭାଷାକୁ ବୁଝିପାରୁନି, ତାହେଲେ ସେଥିରେ ଦୋଷ ହେଉଛି ସମାଜର। କାହିଁକି ନା ସମାଜ ବୋଧେ ଭଲ ପାଇବା ନୁହଁ, କେବଳ ଅନ୍ୟକୁ ଦୋଷୀ କରିବା ଆଉ ଘୃଣା କରିବା ଶିଖିଛି। ଆଉ ବାକି ରହିଲା ଭଲ ପାଉଥିବା ଲୋକଙ୍କ କଥା। ମୋ ବୁଝିବାରେ ଭଲ ପାଉଥିବା ଲୋକ କେବେ କୌଣସି ଭୁଲ କାମ କରନ୍ତିନି। ହଉ ମା, ମୁଁ ସଞ୍ଜ ବେଳକୁ ଆସିବି। ମୋତେ ଏବେ ଅଫିସ୍ ବି ଯିବାକୁ ହବ। ଆଉ ହଁ, ତୁ ଗୋଟେ କାମ କର, ଆମର ଯେଉଁମାନେ ରେଗୁଲାର କଷ୍ଟମର୍ସ ଅଛନ୍ତି, ଯେଉଁମାନଙ୍କୁ ତୁ ଜାଣିଛୁ, ସେମାନଙ୍କୁ ଜଣ ଜଣ କରିକି ଫୋନ୍ କରିକି କଥା ହ। ସେମାନଙ୍କ ଭିତରେ କିଛି ନହେଲେ 25% ଲୋକ ଯଦି ଆସିବେ ନା, ତାହେଲେ ସେତିକି ଆମ ପାଇଁ ଯଥେଷ୍ଟ।
ହଁ, ତୁ ଠିକ୍ କହିଛୁ। ଏମିତି ଗୋଡ଼ ହାତ ଜାକି ବସିଲେ ହବନି, ମୋତେ କିଛି ନା କିଛି କରିବାକୁ ପଡ଼ିବ।
ହଉ ମା, ମୁଁ ଏବେ ଆସୁଛି।
ହଉ।
ମା, ନେ ଔଷଧଟା ଖାଇଦେ।
ନାଇଁ ପଲ୍ଲବୀ, ମୁଁ ସେ ଔଷଧ ଫୋଷଧ କିଛି ଖାଇବିନି।
କିନ୍ତୁ ମା, ଡକ୍ଟର କହିଛନ୍ତି ଯେମିତି ଗୋଟେ ବି ମେଡ଼ିସିନ ବନ୍ଦ ନ ହୁଏ। ନିଅନ୍ତୁ, ମେଡ଼ିସିନଟା ଖାଇଦିଅନ୍ତୁ।
ମା, ଏମିତି ଜିଦି କଲେ କେମିତି ହବ? ଔଷଧ ତ ଖାଇବା ପାଇଁ ପଡ଼ିବ ନା। ନେ ଖାଇଦେ ଟିକେ।
ମା, ତୁ ଠିକ ଅଛୁ ନା?
ପ୍ରିୟା, ତୁ କାହିଁକି ଆସିଲୁ? ମୋର କିଛି ବି ହେଇନି।
ଯଦି ତୋର କିଛି ହେଇନି ତାହେଲେ ତୁ ଠିଆ ହେବା ଜାଗାରେ ଏମିତି ହଠାତ୍ ପଡ଼ିଗଲୁ କାହିଁକି?
ଦେଖ ମା, ଏଇଟା କିଛି ସାଧାରଣ କଥା ନୁହଁ।
ପ୍ରିୟା, ଡକ୍ଟର କହିଲେ ମା ବହୁତ ବେଶୀ ଦୁଶ୍ଚିନ୍ତା ଯୋଗୁଁ ତାର ଏ ଅବସ୍ଥା ହେଇଛି। ସେ ଯେମିତି ଟେନସନ୍ ନ ନେଉ, ଯେମିତି କୌଣସି ବିଷୟରେ କିଛି ବି ଚିନ୍ତା ସେ ନ କରୁ।
ଚିନ୍ତା କରିବିନି କେମିତି ପଲ୍ଲବୀ? ବର୍ତ୍ତମାନର ପରିସ୍ଥିତି ଯାହା, ମୋର ତ ଚିନ୍ତା ଆହୁରି ବଢ଼ିଯାଇଛି।
ମା, କଥା ମାନନ୍ତୁ ପ୍ଲିଜ୍, ମେଡ଼ିସିନଟା ଖାଇଦିଅନ୍ତୁ। ନିଅନ୍ତୁ ପଲ୍ଲବୀ ଦି।
ମା।
ପ୍ରିୟା, ମୋ ସହିତ ଟିକେ ବାହାରକୁ ଆସ, ତମ ସହିତ କିଛି କଥା ଅଛି।
ଦେ ଗ୍ଲାସଟା ଦେ।
ମା, ଆମେ ଏଇଠି ଜଷ୍ଟ ଅଛୁ, ହେଲା? ଆପଣ ଜମା ବି ଟେନସନ୍ ନିଅନ୍ତୁନି। ପ୍ରିୟା, ଡକ୍ଟର କ୍ଲିୟରଲି କହିଦେଇଛନ୍ତି, ମାଙ୍କର ଏମିତି ଟେନସନ୍ ନେବା ତାଙ୍କ ପାଇଁ ଜମା ବି ଠିକ୍ ନୁହେଁ। ଷ୍ଟ୍ରେସ୍ ଯଦି ଅଧିକା ହୁଏ ତାହେଲେ ତାଙ୍କୁ ହାର୍ଟ ଆଟାକ୍ ବି ଆସିପାରେ। ପ୍ରିୟା, ଏବେକାର ସିଚୁଏସନ୍ ଯେମିତି, ଯେ ପର୍ଯ୍ୟନ୍ତ ହୋଟେଲ ପୂର୍ବ ଭଳି ଠିକ୍ ଭାବରେ ଚାଲିନି ସେ ପର୍ଯ୍ୟନ୍ତ ମାଙ୍କର ଟେନସନ୍ କମ୍ ହେବନି ପ୍ରିୟା।
ତାହେଲେ ଏବେ ଆମେ କ'ଣ କରିବା?
ପ୍ରିୟା, ତମେ ମୋ ମାମାଙ୍କ ସହିତ ଥରୁଟେ କଥା ହେଇଯାଅ। ମାମାଙ୍କୁ ଏବେ ବି ଲୋକମାନେ ମାନନ୍ତି, ତାଙ୍କ କଥା ଶୁଣନ୍ତି। ମାମା ଯଦି ଥରୁଟିଏ କହିଦେବେ ତାହେଲେ ପଞ୍ଚାୟତର ଲୋକମାନେ ଯେଉଁ ଡିସିସନ୍ ନେଇଛନ୍ତି କି ହୋଟେଲକୁ ନ ଆସିବା ପାଇଁ, ସେଇଟା ସେମାନେ ବଦଳେଇ ଦେଇପାରିବେ ପ୍ରିୟା। ଆଉ ତାପରେ ହୋଟେଲ ଯେମିତି ଚାଲୁଥିଲା ଠିକ୍ ସେମିତି ଚାଲିବ ପ୍ରିୟା। କିନ୍ତୁ ସେଥିପାଇଁ ତମକୁ ମୋ ମାମାଙ୍କ ସହିତ ଥରୁଟେ କଥା ହେବାକୁ ପଡ଼ିବ। ପ୍ରିୟା, ଏତେ ଭାବନି, ଆମ ପାଖରେ ଏତେ ସମୟ ନାହିଁ। ଏଇଟା ହେଉଛି ମାଙ୍କର ହେଲ୍ଥର କଥା। ମାଙ୍କର ଆଉ କିଛି ହେବା ଆଗରୁ, ଆଉ କିଛି ପ୍ରୋବ୍ଲେମ୍ ହେବା ଆଗରୁ ତମକୁ ମାମାଙ୍କ ସହିତ ଯେମିତି ହେଲେ ବି କଥା ହେବାକୁ ପଡ଼ିବ। ପ୍ଲିଜ୍ ମାମା ସହିତ କଥା ହେଇଯାଅ ପ୍ଲିଜ୍।
ଠିକ୍ ଅଛି, ମୁଁ ଆଜି ରାତିରେ ତମ ମାମାଙ୍କ ସହିତ କଥା ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।